ସଂସଦରେ ଯାହା ଚାଲିଛି ତାହା ତାମସାଠାରୁ କମ୍ କି? ସେ ବିରୋଧୀ ହୁଅନ୍ତୁ କି ଶାସକ ଦଳ, ସମସ୍ତେ କେବଳ ନିଜ ପତିଆରା ଏବଂ ନିଜ ଜିଦ୍ ଦେଖାଇବାରେ ବ୍ୟସ୍ତ ରହୁଛନ୍ତି। ନା ଦେଶବାସୀଙ୍କ ସ୍ଥିତି କଥା ଚିନ୍ତା ଅଛି, ନା ଅଛି ବେକାରୀ ସମସ୍ୟାର ନିରାକରଣ କଥା, ନା ଅର୍ଥନୈତିକ ଦୁରାବସ୍ଥା କଥା ଉଠୁଛି, ନା ସଂସ୍କାର। ଛାତ୍ର ଏବଂ ଯୁବଗୋଷ୍ଠୀଙ୍କ ନାମରେ ଉଭୟ ରାଜନୀତି ରୁଟି ସେକୁଛନ୍ତି। ଉଭୟଙ୍କର ଲକ୍ଷ୍ୟ 2029 ନିର୍ବାଚନ ଆଉ ଜେନ୍ ଜି ଭୋଟ। ସେଥିପାଇଁ ଚାଲିଛି ତାମସା। ନୀଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ବିବାଦ ଯୋଗୁଁ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଥିଲେ। ଏହାକୁ ସୁସଂଯୋଜିତ ଉପାୟରେ ସମାଧାନ ନକରି କ୍ଷମତା ଅହଙ୍କାରରେ ବୁଡ଼ିଥିବା ବିଜେପି ସରକାର ଛାତ୍ରଛାତ୍ରୀଙ୍କ ଉପରେ ଲାଠିମାଡ଼ କଲା, ସେମାନଙ୍କୁ ଦେଶଦ୍ରୋହୀ ବୋଲି କହିଲା। ମନ୍ତ୍ରୀମାନେ ଅତି ନ୍ୟୁନ ଭାଷାରେ ଯୁବକ ଏବଂ ଛାତ୍ର ଗୋଷ୍ଠୀକୁ ଅଟ୍ଟହାସ୍ୟ କଲେ।
देखिए, मैंने कहा ना, देखो, प्रजातंत्र में सभी को अपनी बातों को रखने का अधिकार है, लेकिन क्या रखना चाहते हो, उद्देश्य क्या है, कैसे रखते हो? जो लोग देश को टुकड़े टुकड़े करना चाहते हैं, वही लोग आज डफली बजा रहे हैं जंतर मंतर में। कोई विद्यार्थी है क्या वहां? वहां एक निर्दिष्ट प्रकार के विद्यार्थी के नाम पे कुछ लोग इकट्ठा होते हैं। हमें कोई आपत्ति नहीं, वो आपका अधिकार जताए, लेकिन देश भी तो उसको समीक्षा कर रहा है। आपने जिस प्रकार की एक भय पैदा करना चाहते थे, विद्यार्थियों के अंदर भ्रम पैदा करना चाहते थे, उसमें आप सफल नहीं हो रहे हो। देश के विद्यार्थी आपकी बातों पे बहक नहीं जा रहा है, वो अपना परीक्षा केंद्र में बैठ रहा है, अपने कामों में लगा है। ये तो दहशतगर्दों का बी टीम है।
ଲାଠି ଗୁଳିମାଡ଼ ବି କଲେ। ପୋଲିସର ବର୍ବରତା ଅତି ନିନ୍ଦନୀୟ ଥିଲା। ଆନ୍ଦୋଳନକାରୀମାନେ ଟ୍ରକ୍ ଟ୍ରକ୍ ପଥର ଆନ୍ଦୋଳନ ସ୍ଥଳରେ ନିକଟରେ ରଖାଯାଇଥିବା କହିଥିଲେ ମଧ୍ୟ ପୋଲିସ କିଛି କଲା ନାହିଁ। ପରେ ସେହି ପଥର ଫିଙ୍ଗା ହେଲା ଏବଂ ପରେ ଆରମ୍ଭ ହୋଇଗଲା ବର୍ବରତା। ଏହାକୁ ସୁଯୋଗ ବୋଲି ଧରିନେଲା କଂଗ୍ରେସ, ରାସ୍ତାକୁ ଓହ୍ଲାଇଲା। କାହିଁକି ଛାତ୍ରଙ୍କୁ ମାଡ଼ ହେଲା କହି ଆନ୍ଦୋଳନ କଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅଭିଯୁକ୍ତ କରି ଇସ୍ତଫା ଦାବି କଲା। ଜୁଲାଇ 20 ତାରିଖରୁ ସଂସଦ ବାହାରେ ଧାରଣା ଦେଇ ଚାଲିଛି କଂଗ୍ରେସ। ସାରା ଦେଶରେ ବିରୋଧୀଙ୍କ ଏହି ଦାବିକୁ ସମର୍ଥନ ପରେ ମୋଦି ସରକାର ନଇଲେ। ବିରୋଧୀଙ୍କ ଦାବିକୁ ବେଖାତିର କରି ସଂସଦକୁ ଦୂରେଇ ରହୁଥିବା ଅମିତ ଶାହ ସଂସଦ ଆସିବେ, ଆଲୋଚନାରେ ଭାଗ ନେଇ ଜବାବ ରଖିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଲେ। ଏହାପରେ ଗୃହ ସ୍ୱାଭାବିକ ହେବା କଥା, ମାତ୍ର ବିରୋଧୀ ଶୁଣିଲେ ନାହିଁ। ଶାହଙ୍କ ବରଖାସ୍ତ ଦାବି କରି ଆନ୍ଦୋଳନ କଲେ। ଆଲୋଚନାକୁ ଗଲେ ନାହିଁ ବୋଲି ସରକାରୀ ଦଳ ଅଭିଯୋଗ ଆଣିଲା। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ହେଲା ରଣନୀତି। ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିବାକୁ ରଣନୀତି ପ୍ରସ୍ତୁତ ହେଲା। ଏହାପରେ ଏନ୍ଡିଏ ସଦସ୍ୟମାନେ ସିଧା ଆସି ସଂସଦର ମକର ଦ୍ୱାରରେ ବସିଲେ। ଧାରଣା ଦେଇ ବିରୋଧୀ କାହିଁକି ଆଲୋଚନାକୁ ଦୂରାଉଛନ୍ତି ବୋଲି ନାରାବାଜି କଲେ। ସଂସଦ ମକର ଦ୍ୱାରରେ ଚାଲିଛି ଏକ ରକମର ଫାର୍ସ। ନା ବାସ୍ତବତାକୁ କେହି ନଜର ଦେଉଛନ୍ତି, ନା ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କଥା ଚାଲିଛି। ବିରୋଧୀ ଗୋଟିଏ ଦାବିକୁ ଧରି ବସିଥିବା ବେଳେ ସରକାର ୟୁପିଆଇ ଉପରେ ଟିକସ ଲଗାଇ ଦେଲେଣି, ଲୋକଙ୍କୁ ଶୋଷଣ କରିବାର ସବୁ ରାସ୍ତା ଖୋଲିଦେଲେଣି। ବିରୋଧୀ କେବଳ 2029 ଭୋଟ ଚିନ୍ତାରେ ବସିଛି। ଦେଖାଯାଉ ଏମାନେ ଦେଶବାସୀଙ୍କ କଥା ଚିନ୍ତା କରିବାକୁ ସମୟ ପାଉଛନ୍ତି ନା ରାଜନୀତି ପାଇଁ ଲାଗି ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।